କୋଣାର୍କ ସୂର୍ଯ୍ୟ ମନ୍ଦିର। ବର୍ଷ 1903ରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାରକୁ ଅଚାନକ ବାଲି ଏବଂ ପଥର ଦ୍ୱାରା ପୁରାପୁରି ବନ୍ଦ କରିଦିଆଗଲା। ଏହି ଘଟଣାକୁ ପାଖାପାଖି 118 ବର୍ଷ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହାର ଦ୍ୱାରକୁ ଖୋଲି ନାହାନ୍ତି। ଯେତେବେଳେ ଆପଣ କୋଣାର୍କ ମନ୍ଦିରକୁ ଦେଖିବାକୁ ଯିବେ, ଆପଣ ଏହାର ମୁଖ୍ୟ ଦ୍ୱାର ବନ୍ଦ ଥିବାର ଦେଖିବେ। ଆପଣ ଏହି ମନ୍ଦିରକୁ ବାହାରୁ ଦେଖିପାରିବେ, କିନ୍ତୁ ଏହି ମନ୍ଦିରର ରହସ୍ୟ ଏହା ଭିତରେ ଅବସ୍ଥିତ ଅଛି। ଏହି ମନ୍ଦିରର ସହିତ ଜଡ଼ିତ ବହୁତ ରହସ୍ୟ କଥା ରହିଅଛି, ଯେମିତିକି ଏହି ମନ୍ଦିର ଅଧୁରା ଅଟେ ଏବଂ ଏହା ମଧ୍ୟ କୁହାଯାଏ ଏହି ମନ୍ଦିର ଶାପିତ ଅଟେ। ଏହି ମନ୍ଦିର ଶହ ଶହ ବର୍ଷ ଧରି ବାଲିରେ ପୋତି ହୋଇ ରହିଥିଲା। ଏହି ମନ୍ଦିର ଉପରେ 52 ଟନ୍ର ଗୋଟିଏ ଚୁମ୍ବକ ଅବସ୍ଥିତ ଥିଲା ଏବଂ ଏହାକୁ ତିଆରି କରିଥିବା କାରିଗର ଆତ୍ମହତ୍ୟା କରିଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରରେ ରାତିରେ ନାଚୁଥିବା ନର୍ତ୍ତକୀଙ୍କ ଶବ୍ଦ ଶୁଣାଯାଏ। ଏମିତି ବହୁତ ସାରା ରହସ୍ୟମୟ କଥା ଏହି ମନ୍ଦିର ସହିତ ଜଡ଼ିତ ଅଛି, ଯାହା ଶୁଣିକରି ଆପଣଙ୍କର ହୋସ୍ ଉଡ଼ିଯିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଭଗବାନ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଏହି ମନ୍ଦିର ଅଟେ। ଏହି ମନ୍ଦିରର ସୁନ୍ଦରତା ଯୋଗୁଁ ଏହି ମନ୍ଦିରକୁ ଭାରତର ପ୍ରମୁଖ 10 ମନ୍ଦିର ଭିତରେ ଗଣାଯାଏ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀଠାରୁ ପାଖାପାଖି 23 ମାଇଲ ଦୂରରେ ଅବସ୍ଥିତ ଚନ୍ଦ୍ରଭାଗା ସମୁଦ୍ର ତଟରେ ଅବସ୍ଥିତ ଅଛି। ଏହି ମନ୍ଦିରଟି ଏମିତି ତିଆରି କରାଯାଇଛି ଯେମିତି ଗୋଟିଏ ରଥ ଆକୃତିର। ଏଥିରେ 12ଟି ବିଶାଳକାୟ ଅଖ ଲାଗିଅଛି ଏବଂ ଏହି ମନ୍ଦିରଟିକୁ 7ଟି ବଡ଼ ଘୋଡ଼ା ଟାଣୁଛନ୍ତି ଏବଂ ଏହି ରଥ ଉପରେ ଭଗବାନ ସୂର୍ଯ୍ୟ ଦେବତାଙ୍କ ବିରାଜମାନ ଥିବାର ଜଣାଯାଏ। ଏହି ମନ୍ଦିରର ଶିଖରରୁ ସୂର୍ଯ୍ୟ ଅସ୍ତ ଏବଂ ଉଦୟର ଦୃଶ୍ୟ ପୁରାପୁରି ଦେଖାଯାଇପାରିବ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ମନ୍ଦିରରୁ ଏହି ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ ଏବଂ ଏହି ମନ୍ଦିରରେ ଥିବା 12ଟି ଚକ୍ର ବର୍ଷର 12 ମାସକୁ ଦର୍ଶାଏ ଏବଂ 7 ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଏ। ଏହି ମନ୍ଦିରର ଦୁଇ ଭାଗରେ ଅବସ୍ଥିତ ଅଛି, ଯେଉଁଥିରେ ପ୍ରଥମ ଭାଗରେ ନର୍ତ୍ତକୀୟ ସ୍ଥାନରେ ସୂର୍ଯ୍ୟକିରଣ ପ୍ରଥମେ ପଡ଼ୁଥିଲା ଏବଂ ଏହା ମଧ୍ୟ କୁହାଯାଏ କାଚ ଏବଂ ହୀରାର ଆଲୋକରେ ଏହି ମନ୍ଦିର ଆହୁରି ସୁନ୍ଦରମୟ ଥିଲା। ତାହା ସହିତ ଏହି ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦରମୟ। ଏହି ମନ୍ଦିରରେ ଥିବା ଗୋଟିଏ ମୂର୍ତ୍ତି, ଯେଉଁଥିରେ ମଣିଷ ଉପରେ ହାତୀ ଏବଂ ସିଂହ ମାଡ଼ି ବସିଥିବାର ଦେଖାଯାଏ, ଯାହା ଦର୍ଶାଏ ଟଙ୍କା ଏବଂ ଘମଣ୍ଡର ବର୍ଦ୍ଧକ ନାଶକ କରିବା କଥା। ଏହି ମନ୍ଦିର ବିଷୟରେ ଏହା ମଧ୍ୟ କୁହାଯାଏ କି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ଭ୍ୟଙ୍କୁ ଅଭିଶାପ ଯୋଗୁଁ ଗୋଟିଏ ଅଜୀବ ବିମାରୀ ହୋଇଯାଉଥିଲା। ତାଙ୍କୁ ଋଷି କତକ ଏହି ଅଭିଶାପରୁ ବଞ୍ଚିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାକୁ ପରାମର୍ଶ ଦେଇଥିଲେ। ଶାମ୍ବ ମିତ୍ରବନରେ ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ତପସ୍ୟା କରିଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିଥିଲେ। ସୂର୍ଯ୍ୟଦେବ ଯିଏ ସବୁ ରୋଗର ନାଶକ ଥିଲେ, ତାଙ୍କୁ ରୋଗମୁକ୍ତ କରିଥିଲେ। ତାପରେ ଶାମ୍ବ ସୂର୍ଯ୍ୟ ଦେବତାଙ୍କର ଗୋଟିଏ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିଲେ, ତାଙ୍କୁ ସେଠାରେ ସୂର୍ଯ୍ୟ ଦେବତାଙ୍କର ଗୋଟିଏ ମୂର୍ତ୍ତି ମିଳିଥିଲା ଏବଂ ଶାମ୍ବ ଏହି ମୂର୍ତ୍ତିକୁ ମିତ୍ରବନରେ ଗୋଟିଏ ମନ୍ଦିରରେ ସ୍ଥାପନ କରିଥିଲେ ଏବଂ ସେବେଠୁ ଏହି ସ୍ଥାନକୁ ପବିତ୍ର ମନାଯାଏ। କୋଣାର୍କ ମନ୍ଦିର ବିଷୟରେ ଏହା ମଧ୍ୟ କୁହାଯାଏ, ଏଠାକୁ ଆଜି ମଧ୍ୟ ନର୍ତ୍ତକୀମାନଙ୍କର ଆତ୍ମା ଆସନ୍ତି। ଯଦି ଆପଣ ପୁରୁଣା ଲୋକଙ୍କ କଥା ଶୁଣିବେ, ସେମାନେ କୁହନ୍ତି ଏଠାରେ ସନ୍ଧ୍ୟାରେ ନର୍ତ୍ତକୀଙ୍କର ପାଉଁଜିର ଶବ୍ଦ ଶୁଣିବାକୁ ମିଳେ, ଯେଉଁମାନେ କେବେ ଏଠାରେ ରାଜାଙ୍କ ଦରବାରରେ ନୃତ୍ୟ କରୁଥିଲେ। ଏହି ମନ୍ଦିରର ନିର୍ମାଣ ଗୋଟିଏ ସ୍ୟାଣ୍ଡୱିଚ୍ ଆକାରରେ ପ୍ରସ୍ତୁତ କରାଯାଇଥିଲା, ଯାହାର ମଝିରେ ଲୁହାର ସ୍ତର ଥିଲା, ଯାହା ଉପରେ ମନ୍ଦିରର ପିଲର ରହିଥିଲା। ଏମିତି ମଧ୍ୟ କୁହାଯାଏ କି ମନ୍ଦିରର ଉପର ଭାଗରେ ଗୋଟିଏ 52 ଟନର ଚୁମ୍ବକ ରଖାଯାଇଥିଲା, ଯାହା ମନ୍ଦିରରେ ଥିବା ସମସ୍ତ ସ୍ତମ୍ଭକୁ ସନ୍ତୁଳନ କରି ରଖୁଥିଲା। ସେଥିପାଇଁ ଏଠାରେ ଅବସ୍ଥିତ ଥିବା ସୂର୍ଯ୍ୟ ଦେବତାଙ୍କର ପ୍ରତିମା ପବନରେ ଭାସମାନ ଥିବାର ଦେଖାଯାଉଥିଲା, ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। କୁହାଯାଏ ଏହି ଚୁମ୍ବକକୁ ବିଦେଶୀ ଆକ୍ରମଣକାରୀମାନେ ଭାଙ୍ଗି ଦେଇ ନେଇଗଲେ, କାହିଁକି ନା ମନ୍ଦିରର ଉପର ଭାଗରେ ଥିବା ଚୁମ୍ବକ ଯୋଗୁଁ ସମୁଦ୍ରରେ ଯାତ୍ରା କରୁଥିବା ଲୁହାର ନୌକାଙ୍କୁ ବହୁତ କ୍ଷତି ପହଞ୍ଚୁଥିଲା ଏବଂ ସେମାନଙ୍କର ନୌକାକୁ ବଞ୍ଚାଇବା ପାଇଁ ଏହାକୁ ସେମାନେ ନେଇଯାଇଥିଲେ। ଏହି ଚୁମ୍ବକୀୟ ପଥର ଗୋଟିଏ କେନ୍ଦ୍ରବିନ୍ଦୁ ଆକାରରେ କାମ କରୁଥିଲା, ଯାହା ଯୋଗୁଁ ମନ୍ଦିରର ସବୁ ସ୍ତମ୍ଭ ସନ୍ତୁଳିତ ହୋଇ ରହୁଥିଲା ଏବଂ ଏହି ପଥରର ହଟିଯିବା କାରଣରୁ ଏହାର ସନ୍ତୁଳନ ଆଉ ରହିଲା ନାହିଁ ଏବଂ ଏହା ଭାଙ୍ଗିବାକୁ ଲାଗିଲା। ପରନ୍ତୁ ଏହି ଘଟଣାର କୌଣସି ଐତିହାସିକ କି ତଥ୍ୟ ନାହିଁ। ଏମିତି ବି କୌଣସି ଚୁମ୍ବକୀୟ ପଥର ଅବସ୍ଥିତି ପୃଥିବୀ ପୃଷ୍ଠରେ ଦେଖାଯାଏ ନାହିଁ। ବର୍ଷ 1568ରେ ଓଡ଼ିଶାରେ ମୁସଲମାନଙ୍କ ଆତଙ୍କ ନିୟନ୍ତ୍ରଣରେ ଥିଲା। ତଥାପି ହିନ୍ଦୁ ମନ୍ଦିରକୁ ଭାଙ୍ଗିବାର ପ୍ରୟାସ ହେଉଥିଲା। ଏହି କାରଣରୁ କୋଣାର୍କ ମନ୍ଦିରର ପୂଜାରୀମାନେ ବର୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ବାଲିରେ ଲୁଚାଇ ରଖିଥିଲେ। ପରେ ଏହାକୁ ପୁରୀ ପଠାଇ ଦେଇଥିଲେ ଏବଂ ସେଠାରେ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଇନ୍ଦ୍ରଦେବଙ୍କ ମନ୍ଦିରରେ ରଖାଯାଇଥିଲା। ବହୁତ ଲୋକଙ୍କ କହିବା ହିସାବରେ ଏଠାରେ ପୂଜା ହେଉଥିବା ମୂର୍ତ୍ତିମାନଙ୍କୁ ଏବେ ମଧ୍ୟ ଖୋଜାଯାଇ ପାରିନାହିଁ। କିନ୍ତୁ କିଛି ଲୋକ ଏହା ମଧ୍ୟ କୁହନ୍ତି, ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଯାହାକି ଦିଲ୍ଲୀର ରାଷ୍ଟ୍ରୀୟ ସଂଗ୍ରହାଳୟରେ ଅଛି, ତାହା କୋଣାର୍କର ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତି ଏବଂ ଏହି ମୂର୍ତ୍ତିର ହଜିବାର, ସେଠାକାରେ ପୂଜା ବନ୍ଦ ହେବାର କାରଣ ଏକା ସମୟରେ ହୋଇଥିଲା ଏବଂ ଏହି ପରଠାରୁ ଏଠାରେ ଆସୁଥିବା ସମସ୍ତ ପର୍ଯ୍ୟଟକ ଏବଂ ଏଠାରେ ବାସ କରୁଥିବା ଏବଂ ବାଣିଜ୍ୟ କରୁଥିବା ଲୋକଙ୍କର ଆସିବା ଏକାନ୍ତରେ ବନ୍ଦ ହୋଇଗଲା। ବହୁତ ବର୍ଷ ପର୍ଯ୍ୟନ୍ତ ବାଲି ଏବଂ ଜଙ୍ଗଲରେ ପୋତି ହୋଇ ରହିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ପରେ ଏହାକୁ ଖୋଜାଗଲା, କିନ୍ତୁ ଏହାର ବହୁତ ଅଂଶ ବହୁତ ଖରାପ ଅବସ୍ଥାରେ ଥିଲା। ଏହା ମଧ୍ୟ କୁହାଯାଏ, ବହୁତ ଆକ୍ରମଣ ଏବଂ ପ୍ରାକୃତିକ ଡିଜାଷ୍ଟର ଯୋଗୁଁ ଯେବେ ମନ୍ଦିର ଖରାପ ହେବାକୁ ଲାଗିଲା, ବର୍ଷ 1901ରେ ସେହି ମସିହାର ଗଭର୍ଣ୍ଣର ଜନ୍ ଉଡ୍ ୱାର୍ଡ଼ ଜଗମୋହନ ମଣ୍ଡପ, ଯାହାକି ଏହି ମନ୍ଦିରର ପ୍ରଧାନ ମଣ୍ଡପ ଅଟେ, ଏହାର ଚାରି ପାଖରେ କାନ୍ଥ ଉଠାଇ ଏହି ମନ୍ଦିରକୁ ବନ୍ଦ କରିଦେଇଥିଲେ ଏବଂ ଏହାକୁ ପୁରାପୁରି ବାଲିରେ ଭରି ଦେଇଥିଲେ ଏହାର ସୁରକ୍ଷା ପାଇଁ ଏବଂ ଏହା ଉପରେ କୌଣସି ଡିଜାଷ୍ଟରର ପ୍ରଭାବ ନ ପଡ଼ିବା ପାଇଁ। ଏହି କାମରେ ପାଖାପାଖି 3 ବର୍ଷ ଲାଗିଥିଲା ଏବଂ 1903 ମସିହାରେ ଏହା ପୁରାପୁରି ବାଲିରେ ଭରି ହୋଇଗଲା। ସେଠାକୁ ଯାଉଥିବା ଲୋକମାନଙ୍କୁ ଯାହା ଜଣାନଥାଏ କି ଏହି ମନ୍ଦିରର ମହତ୍ତ୍ୱପୂର୍ଣ୍ଣ ଭାଗ, ଯାହାକି ଜଗମୋହନ ମଣ୍ଡପ ଅଟେ, ତାହା ଏବେ ମଧ୍ୟ ବନ୍ଦ ଅଛି। ବହୁତ ଥର ଏହାର ମୁଖ୍ୟ ଦ୍ୱାର ଖୋଲିବାକୁ କଥା ଉଠିଲା, କିନ୍ତୁ 118 ବର୍ଷ ପରେ ମଧ୍ୟ ଏହା ବନ୍ଦ ରଖାଯାଇଛି। କ'ଣ ସତରେ ଏହାକୁ ସୁରକ୍ଷା ପାଇଁ ବନ୍ଦ କରାଯାଇଥିଲା ନା ଅନ୍ୟ କୌଣସି କାରଣ ଥିଲା? ଏହିସବୁ କଥା ଉପରେ ପରଦା ସେତେବେଳେ ଉଠିବ, ଯେତେବେଳେ କୋଣାର୍କ ମନ୍ଦିରର ଦ୍ୱାର ଖୋଲାଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? କ'ଣ ଆପଣ କୋଣାର୍କ ମନ୍ଦିର ସହିତ ଜଡ଼ିତ ଏସବୁ କଥା ଆଗରୁ ଜାଣିଥିଲେ? ଯଦି ଜାଣିଥିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Please subscribe to Q Fact Odia, ଓଡ଼ିଆ ଚତୁର ବୁଦ୍ଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ବିଷୟରେ ଆପଣ ଇଜିଲି ଜାଣିପାରିବେ, and also click the like button.